ସତ ହେବ ମାଳିକା, ପୁରୀରେ ବାତ୍ୟା ରଚିବ ବିନାଶ। କଳିଯୁଗରେ ପାପୀଙ୍କୁ ବିନାଶ କରିବ ପ୍ରଳୟ। ବାତ୍ୟା ମୋନ୍ଥାକୁ ନେଇ କ'ଣ ହୋଇଛି ଭବିଷ୍ୟବାଣୀ? ଶ୍ରୀକ୍ଷେତ୍ର ପୁରୀରେ ଘଟୁଛି ଗୋଟିଏ ପରେ ଗୋଟିଏ ଅଘଟଣ। ବଡ଼ ଦାଣ୍ଡରେ ହେଉଛି ହଣାକଟା, ବଢୁଛି ପାପର ମାତ୍ରା। ତେବେ ଭଗବାନଙ୍କୁ ଭୟ କରୁନାହାନ୍ତି କିନ୍ତୁ ପାପୀ ମଣିଷ। ଆସିଲା କାଳ ବେଳା, ବାଜିଲା କାଳ ଘଣ୍ଟି। ବାତ୍ୟା ମନ୍ଥ କରିବ ପ୍ରଳୟ, ଧ୍ୱଂସ ହୋଇଯିବ ସବୁ କିଛି। ବାତ୍ୟାକୁ ନେଇ ମହାପୁରୁଷ ବର୍ଷ ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଛନ୍ତି। ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି ଯେ ବାତ୍ୟା ତାଣ୍ଡବ ରଚିବ, ଗୋଟିଏ ପରେ ଗୋଟିଏ ବାତ୍ୟା ମାଡ଼ ହେବ, ପୁରୀରେ ସବୁ କିଛି କରିଦେବ ଛାରଖାର। ତେଣୁ ହୁଅନ୍ତୁ ସତର୍କ, ରୁହନ୍ତୁ ସାବଧାନ। ମାଡ଼ି ଆସୁଛି କାଳବେଳା, ପାପୀଙ୍କର ହେବ ବିନାଶ। ତେବେ ଏଥର ବାତ୍ୟାର ଆଖି ପୁରୀ ଉପରେ ନଥିଲେ ବି ମହାପୁରୁଷଙ୍କର ଭବିଷ୍ୟବାଣୀ ଲୋକଙ୍କୁ ଭୟଭୀତ କରୁଛି। କାରଣ ମହାପୁରୁଷ କହିଯାଇଥିଲେ ପୁରୀରେ ପାପ ବୃଦ୍ଧି ହେବ, ବିନାଶ ଆରମ୍ଭ ହେବ। ତେଣୁ ଲୋକେ ଏବେ ଥରହର ହେଲେଣି। ପାଣିପାଗ ବିଭାଗ କହୁଛି ବାତ୍ୟା କେଉଁ ମୁହୂର୍ତ୍ତରେ ଦିଗ ବଦଳାଇ ଦେଇପାରେ। ତେଣୁ ସମସ୍ତଙ୍କର ଛାତି ହେଉଛି ଧଡ଼ ଧଡ଼। ଲୋକେ କହୁଛନ୍ତି ଆସିଲା ବିନାଶ ବେଳ, ଆଉ ସମସ୍ତେ ହୁଅନ୍ତୁ ସାବଧାନ, ନହେଲେ ଆଉ ନାହିଁ ରକ୍ଷା, ସବୁ କିଛି ହେବ ଧ୍ୱଂସ। ତେବେ ବାତ୍ୟାକୁ ନେଇ ଓଡ଼ିଶାରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମନରେ ଭୟ ବଢୁଛି। ବାତ୍ୟା କ'ଣ ସତରେ ଦିଗ ବଦଳାଇ ବାତ୍ୟା ତାଣ୍ଡବ କରିବ? ତେବେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କର ନଜର ଥିବାବେଳେ ମାଳିକା ଭକ୍ତ କହିଲେଣି, ପାପୀ ମଣିଷ ହୋଇଯାଆନ୍ତୁ ସାବଧାନ।